କେନ୍ଦ୍ରାପଡ଼ା ପୌରସଂସ୍ଥାର ଅଳିଆ ଆବର୍ଜନା ଓ ପଚାଷଢା ଜିନିଷ ଏବେ ପଞ୍ଚାୟତ ଲୋକମାନଙ୍କ ପାଇଁ ସମସ୍ୟା ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରୁଥିବା କପାଳେଶ୍ବର ପଞ୍ଚାୟତର ଆଳିଜଙ୍ଗା ଓ ଓସ୍ତପୁର ପଞ୍ଚାୟତର କଦଳୀବାଡି ମୁଖ୍ୟ ରାସ୍ତାରେ ପଡୁଛି କେନ୍ଦ୍ରାପଡା ପୌରସଂସ୍ଥାର ବର୍ଜ୍ୟବସ୍ତୁ। ମଲା ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅଳିଆ ଆବର୍ଜନା ଏହି ରାସ୍ତାରେ ଢାଳି ଦେଇଯାଉଛି ପୌରସଂସ୍ଥା। କେନ୍ଦ୍ରାପଡ଼ା ପୌରାଞ୍ଚଳର ଶେଷ ଭାଗ ହଜାରୀ ବଗିଚାକୁ ସଂଯୋଗ କରୁଛି ଦୁଇ ପଞ୍ଚାୟତର ଆଳିଜଙ୍ଗା, ବାଣେଶ୍ବରପୁର, କଦଳୀବାଡି, ଚକଡା ବାରଙ୍ଗ, ନାଗପୁର, ଦେପୁର, ସାରଙ୍ଗ ଆଦି ଗାଁ। ଏହିସବୁ ଗ୍ରାମର ହଜାର ହଜାର ଲୋକଙ୍କର ଜିଲ୍ଲା ସଦର ମହକୁମାକୁ ଏକମାତ୍ର ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ହେଉଛି ହଜାରିବଗିଚା ରାସ୍ତା। ଏହି ରାସ୍ତା କଡ଼ରେ ପୌରସଂସ୍ଥା ଏକ ପାଚେରୀ ଘେରା ଆବଦ୍ଧ ସ୍ଥାନ ନିର୍ମାଣ କରିଛି। ଏହି ଆବଦ୍ଧ ସ୍ଥାନରେ ପୌରସଂସ୍ଥାର ଅଳିଆ ଆବର୍ଜନାକୁ ପକାଯାଏ। ହେଲେ ଏବେ କିଛିଦିନ ହେବ ଏହି ଅଳିଆ ଆବର୍ଜନାଗୁଡ଼ିକୁ ପୌରସଂସ୍ଥା ରାସ୍ତା ଉପରେ ଗଦା କରୁଥିବାରୁ ଏହାର ଦୁର୍ଗନ୍ଧରେ ହଜାର ହଜାର ପଞ୍ଚାୟତବାସୀ ଏହି ରାସ୍ତା ଦେଇ ଯାତାୟାତ କରିବାରେ ହଇରାଣ ହେଉଛନ୍ତି। ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ଶୁଣିବାକୁ ରାଜି ନାହାନ୍ତି।
ଆଜ୍ଞା, ଆମ ଘର ହେଉଛି ଚକଡ଼ା ବାରଙ୍ଗ। ଆଉ ଏପଟେ ତ ବହୁତ ଅଳିଆ ସବୁ ପଡ଼ୁଛି, ଆଉ ବାଟରେ ବି ଯାଇ ହେଉନାହିଁ। ପୁରା ପ୍ରବଳ ଆଜ୍ଞା ହେଉଛି ଟୋଟାଲ, ଏଠି ପୁରା ପ୍ରବଳ ଆକାର ହେଉଛି, କିନ୍ତୁ ବାଟ ସାରା ପୁରା ଟୋଟାଲ ପଡ଼ିଛି।
ଆମ ଘର ଆଳିଜଙ୍ଗା। ବାରମ୍ବାର କହିଲା ପରେ ବି ସେଇ କାମ ହେଉଛି। ଏଠି ଆଣୁଛନ୍ତି, ଏଠି ଫୋପାଡ଼ି ଦେଇ ଯାଉଛନ୍ତି। ଲୋକ ଯିବା ଆସିବା ପାଇଁ ବି ଭାରି ଅସୁବିଧା ହେଉଛି। ତାପରେ ଏଠି ବି ମଝିରେ ଲୋକ ବି ପଡ଼ି ଖଣ୍ଡିଆ ଖାବରା ବି ବହୁତ ହେଇଥିଲେ। ଏଠି ମଝିରେ ଖୋଳି ପକେଇଥିଲେ ଜାଗାଟା, ଫେର ତାକୁ ବନ୍ଦ କଲେ। କ'ଣ କହିବୁ, ଏତେ କହିଲା ପରେ ବି ପ୍ରଶାସନ କିଛି ବୁଝୁନାହାନ୍ତି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।